53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରିବା ସହ ଏହାକୁ ଦୁଇ ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ 174 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା NH 53ରେ ରେଙ୍ଗାଲି, ବଜ୍ରକୋଟ ଏବଂ ଟାକୁଆରେ ତିନୋଟି ବାଇପାସ୍ ପାଇଁ ବି ଅନୁମୋଦନ ମିଳିଛି। ରାଜପଥ ସମ୍ପ୍ରସାରଣ ଏବଂ ଉନ୍ନତିକରଣ ହେଲେ ଯାତାୟାତ ଆହୁରି ସୁଗମ ହୋଇପାରିବ। ବିଶେଷ କରି ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ଲୋକ ଉପକୃତ ହୋଇପାରିବେ। କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ପରେ ସଡ଼କ ପରିବହନ ମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ଯାତାୟାତକୁ ସୁଗମ କରିବା ସହ ଶିଳ୍ପ ଓ ସାମାଜିକ ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରିବା ସହ ଏହାକୁ ଦୁଇ ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ 174 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା NH 53ରେ ରେଙ୍ଗାଲି, ବଜ୍ରକୋଟ ଏବଂ ଟାକୁଆରେ ତିନୋଟି ବାଇପାସ୍ ପାଇଁ ବି ଅନୁମୋଦନ ମିଳିଛି। ରାଜପଥ ସମ୍ପ୍ରସାରଣ ଏବଂ ଉନ୍ନତିକରଣ ହେଲେ ଯାତାୟାତ ଆହୁରି ସୁଗମ ହୋଇପାରିବ। ବିଶେଷ କରି ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାର ଲୋକ ଉପକୃତ ହୋଇପାରିବେ। କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ପରେ ସଡ଼କ ପରିବହନ ମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ଯାତାୟାତକୁ ସୁଗମ କରିବା ସହ ଶିଳ୍ପ ଓ ସାମାଜିକ ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।